ବୟସ 13, ହେଲେ ଉଚ୍ଚତା ମାତ୍ର 2 ଫୁଟ। ହାତ ଗୋଡ଼ ସବୁ ସରୁ ସରୁ, ଚାଲିବାକୁ ଅକ୍ଷମ। ଉଚ୍ଚତା ଛୋଟ ହେଲେ କ'ଣ ହେବ, କାମ କିନ୍ତୁ ତାଙ୍କର ବଡ଼। ଚିତ୍ରକଳାରେ ସେ ନିପୁଣ। ଫଟାଫଟ ଚିତ୍ର ଆଙ୍କିବାରେ ସେ ସିଦ୍ଧହସ୍ତ। ମାଲକାନଗିରି କାଲିମେଳା ବ୍ଲକ MV 8.2ର ସନ୍ଧିକା। ବାପା ଦ୍ୱିଜେନ୍ଦ୍ର ହାଲଦାର ଓ ମା ନମିତା ହାଲଦାରଙ୍କ ଏକମାତ୍ର ଝିଅ ସନ୍ଧିକା ଜନ୍ମରୁ ଦିବ୍ୟାଙ୍ଗ। ହାତ ଗୋଡ଼ ସବୁ ସରୁ ଓ ବଙ୍କା ହୋଇଥିବାରୁ ଚାଲି ପାରୁନାହାନ୍ତି। ଏକମାତ୍ର ଝିଅର ଏ ଅବସ୍ଥା ଦେଖି ବାପା ମାଙ୍କ ଆଖିରେ ଲୁହ। ହେଲେ ଝିଅର ବୟସ ବଢ଼ିବା ସହିତ ତାର ପ୍ରତିଭା ଧୀରେ ଧୀରେ ପ୍ରକାଶ ପାଇଥିଲା। ରଙ୍ଗ ତୁଳି ଧରି ସେ ବିଭିନ୍ନ ଚିତ୍ର ଆଙ୍କିବାକୁ ଲାଗିଲେ। ଝିଅର ଏ ପ୍ରତିଭା ଦେଖି ବାପା ମାଙ୍କର ଦୁଃଖ ଲାଘବ ହେଲା। ଝିଅକୁ ରଙ୍ଗ ତୁଳି ଦେଇ ମା ଉତ୍ସାହିତ କରନ୍ତି। ସନ୍ଧିକା ଏବେ ଚିତ୍ରକଳାରେ ସିଦ୍ଧହସ୍ତ। ଏହି ବଙ୍କା ସରୁ ହାତରେ ତୁଳି ଧରି ସେ ମୟୂର, ସରସ୍ୱତୀ, ରାଧାକୃଷ୍ଣ ସହ ଅନେକ ଛବି ଆଙ୍କିଛନ୍ତି।
ଝିଅଟା ହ୍ୟାଣ୍ଡିକ୍ୟାପ୍ ହେଇଛି ଜନ୍ମରୁ। ଆମେ ମଧ୍ୟ ବହୁତ ଚିନ୍ତାରେ ପଡ଼ିଲୁ। ସେ ଚାଲିପାରୁନି, ବସି ବସି ଚାଲୁଛି। ତାକୁ ଦେଖିଲେ କଷ୍ଟ ହେଉଛି। ଛୋଟବେଳାରୁ ଚିତ୍ର କରୁଛି। ତାକୁ ସବୁ ଆଣିଦେଲି ରଙ୍ଗ, ସେ କରିବା ପାଇଁ। କରିଲେ ଆମର ଦେଖିବାରେ ବହୁତ ଖୁସି ଲାଗୁଛି। ବୟସ 13 ବର୍ଷ ହେଇଯାଇଛି। ଦେଖିବା ତ ଛୋଟ, ବଡ଼ ହେଉନି। ସ୍କୁଲ ନେବାକୁ କଷ୍ଟ ହେଉଛି, କିଏ ନେଇ ଯାଇପାରୁନି।
ପରିବାରର ଅବସ୍ଥା ସେତେଟା ସ୍ୱଚ୍ଛଳ ନୁହେଁ। ଝିଅକୁ 13 ବର୍ଷ ହେଲାଣି, କିନ୍ତୁ ଦିବ୍ୟାଙ୍ଗ ଯୋଗୁଁ ସେ ସ୍କୁଲ ଯାଇପାରୁନାହିଁ, ଘରେ ରହି ପଢ଼ୁଛି। ତେବେ ସନ୍ଧିକା ପରି ଜଣେ ପ୍ରତିଭାବାନ ବାଳିକାକୁ ଯଦି ଚିତ୍ରକଳା ପାଇଁ ତାଲିମ ମିଳନ୍ତା, ଭବିଷ୍ୟତରେ ସେ ଜଣେ ଭଲ ଚିତ୍ରଶିଳ୍ପୀ ହୋଇପାରନ୍ତେ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି।
ଅଙ୍ଗନବାଡ଼ି ସାଇଡ଼୍ରେ ତାଙ୍କ ମାମୁଁ ଘର। କିନ୍ତୁ ମୁଁ ସବୁବେଳେ ଦେଖୁଛି ସେ ଆଙ୍କୁଛି ଭଲ, ଆଙ୍କିବାରେ ତା'ର ଆଗ୍ରହ ଅଛି ଭଲ। ଆଉ କିନ୍ତୁ ସେ ସ୍କୁଲ ଯାଇପାରୁନି। ସ୍କୁଲ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ସେ ଚାଲିପାରୁନି, ନେଇଯିବ କିଏ ବୋଲି ସେମିତି ତା'ର ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଘରେ ସିଏ ପଢ଼ୁଛି ଭଲ, ପଢ଼ୁଛି ଭଲ, କିନ୍ତୁ ତାପରେ ଆଙ୍କୁଛି ଭଲ। ସରକାର ଟିକେ ସାହାଯ୍ୟ କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା।
ଛୋଟବେଳୁ ସେ ଦିବ୍ୟାଙ୍ଗ, କିନ୍ତୁ ତା ପାଖରେ ଗୋଟିଏ ଭଲ କଳା ଅଛି। ସେ ଆପଣମାନଙ୍କୁ କି ସମସ୍ତଙ୍କୁ ବସି ଦେଖି ଦେଖି ଚିତ୍ର ଆଙ୍କିପାରିବ। ଦିବ୍ୟାଙ୍ଗ ଝିଅଟି ଯାହାକି ଚାଲିପାରୁନି କି ବସିପାରୁନି ଏବଂ ନିଜେ କୌଣସି କାମ କରିପାରୁନି, କିନ୍ତୁ ଏଭଳି ଭାବରେ ଚିତ୍ର ଆଙ୍କୁଛି, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବ। ସରକାରଙ୍କ ତରଫରୁ ଏଇ ଝିଅଟିକୁ କିଛି ତାକୁ ସାହାଯ୍ୟ ଯୋଗାଇ ଦିଆଯାନ୍ତା ଏବଂ ସେ କିଭଳି ନିଶ୍ଚିନ୍ତ ଭାବରେ ତାକୁ ଆଉ କିଛି ତାଲିମ ଦିଆଯାନ୍ତା, ତାକୁ ବିଭିନ୍ନ ଏବଂ ତାକୁ ମେଟେରିଆଲ୍ସ ଯୋଗାଇ ଦିଆଯାନ୍ତା, ନିଶ୍ଚିନ୍ତ ଭାବରେ ଗୋଟିଏ ପ୍ରତିଭାବାନ ଭାବରେ ବାହାରନ୍ତା।
ଉପଯୁକ୍ତ ତାଲିମ ମିଳିଲେ ସନ୍ଧିକା ସଫଳ ଚିତ୍ର ହେବା ସହ ବାପା ମାଙ୍କ ଦୁଃଖ ଦୂର କରିପାରନ୍ତେ। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।